ମହୁମାଛି ଆକ୍ରମଣରେ ଦୁଇ ପର୍ଯ୍ୟଟକ ଗୁରୁତର। କୋରାପୁଟ ଜିଲ୍ଲା ଡୁଡୁମା ଜଳପ୍ରପାତରେ ମହୁମାଛି ଆକ୍ରମଣରେ ଦୁଇ ଜଣ ପର୍ଯ୍ୟଟକ ଗୁରୁତର। ଗୁରୁତର ଅବସ୍ଥାରେ ଅନକାଡେଲି ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯିବ। ଭୁବନେଶ୍ୱରରୁ 5 ଜଣ ପର୍ଯ୍ୟଟକ ଡୁଡୁମା ବୁଲିବା ପାଇଁ ଆସିଥିବା ବେଳେ ଡୁଡୁମା ଜଳପ୍ରପାତ ବୁଲୁଥିବା ସମୟରେ ଅଚାନକ ମହୁମାଛି ଆକ୍ରମଣ କରିଥିଲେ। 3 ଜଣ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ 2 ଜଣଙ୍କୁ ମହୁମାଛି ଆକ୍ରମଣ କରିଛି। ଜଣେ ପର୍ଯ୍ୟଟକଙ୍କ କାନରେ ମହୁମାଛି ପଶିଯାଇଛି, ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖିବାକୁ ମିଳିଛି।
ତିନି ଜଣଙ୍କୁ ଡାକିଦେଲେ ଆମେ ପଳେଇ ଯିବୁ। ଅଳ୍ପ କାମୁଡୁଛି, ସେମିତି ଅଧିକା କାମୁଡୁନି।
ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ବାଜିଲା।
ମୁଁ ତ ଏଟା ମାରିଛନ୍ତି ସାର୍, ଏଠି ମାରିଛନ୍ତି, ତାପରେ ହାତରେ ବି ପୁରା କଟା ମୁଁ ଦୁଇ ଚାରିଟା କାଢ଼ିଛି ବି ହାତରେ। ତଳୁ ଆମେ ଜଷ୍ଟ।